Hello and welcome to all of you on your favorite channel Habibur Sir's Academy. ଏଇଟା ହେଉଛି ଗୋଟେ ବେସିକ୍ ଇଂଲିଶ ଗ୍ରାମାର ଚ୍ୟାନେଲ, ଯେଉଁଥିରେ କି ମାନେ ଫଣ୍ଡାମେଣ୍ଟାଲ ଇଂଲିଶ ଗ୍ରାମାର ବା ବେସିକ୍ ଇଂଲିଶ ଗ୍ରାମାର ଗୁଡ଼ାକ ଅପଲୋଡ଼ କରାଯାଉଛି। ଓକେ, ଯଦି ଆପଣଙ୍କର ଗ୍ରାମାର ଉପରେ ବେସିକ୍ ନଲେଜ ଭଲ ଅଛି, ଆପଣଙ୍କର ଫଣ୍ଡାମେଣ୍ଟାଲ ଆଇଡ଼ିଆ ଅଛି, ତାହେଲେ ଆପଣମାନେ ଭଲ ଭାବରେ ଇଂଲିଶ ଲେଖିପାରିବେ ଏବଂ ଆପଣ ଭଲ ଭାବରେ ଇଂଲିଶ କହିପାରିବେ। ଆପଣଙ୍କର ଇଂଲିଶରେ ଫ୍ଲୁଏନ୍ସିଟା ବଢ଼ିଯିବ, ଆପଣଙ୍କ ରାଇଟିଂ ସ୍କିଲ୍ ମଧ୍ୟ ବଢ଼ିଯିବ। ଯଦି ଆପଣଙ୍କର ବେସିକ୍ ଇଂଲିଶ ଗ୍ରାମାରଟା ଯଦି ଷ୍ଟ୍ରଙ୍ଗ ହେଇଯାଏ, ତାହେଲେ ଆପଣ କ'ଣ କରିବେ ନା ଯେଉଁ କ୍ଲାସ୍ ପରୀକ୍ଷା ହଉ କି ଆପଣ ଯେକୌଣସି କମ୍ପିଟେଟିଭ୍ ପରୀକ୍ଷା ହଉ, ଆପଣ ସେ ଗ୍ରାମାରକୁ ମାନେ ବୁଝିପାରିବେ ଏବଂ ସହଜରେ ତାକୁ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଆମେ ଦେଖିବୁ କି ମୋଡାଲ ଅକ୍ସିଲାରୀର ରେଷ୍ଟ ପାର୍ଟ ଗୁଡ଼ାକ କ'ଣ କ'ଣ ସବୁ ରହିଲା। ୟା ପୂର୍ବ ଭିଡ଼ିଓରେ ମୁଁ ଅପଲୋଡ କରିଥିଲି ଯେ ୱିଲ୍ ସେଲ୍ର ୟୁଜ୍। ବର୍ତ୍ତମାନ ଆମେ ଏ ଭିଡ଼ିଓ ଲେକ୍ଚରରେ ଶିଖିବୁ ଯେ can, could, May, ମାଇଟ୍ର use କ'ଣ, ଯୋଉଟାକି ଆମର ମୋଡାଲ ଅକ୍ସିଲାରୀରେ ୟୁଜ୍ କରାଯାଏ। ଓକେ, ଯଦି ଆପଣ ପୂର୍ବ ଭିଡ଼ିଓ will cell ଉପରେ ଦେଖି ନାହାନ୍ତି, ତାହେଲେ ମୁଁ ତାର ଲିଙ୍କ ଏ ଡେସ୍କ୍ରିପସନ ବକ୍ସରେ ମୁଁ ଦେଇଦେଇଛି। ଆପଣ ସମୟ ହେଲେ ଆପଣ ସେ ଲିଙ୍କ ମାଧ୍ୟମରେ ସେ ଭିଡ଼ିଓ ଦେଖିପାରିବେ। ଯଦି ଆପଣ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ଫାଷ୍ଟ ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ଯେଉଁ ଗ୍ରାମାର ଉପରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ କରିବି, ତାର ନୋଟିଫିକେସନ ଆପଣଙ୍କ ପାଖରେ ଆରାମରେ ପହଞ୍ଚି ପାରିବ। ଓକେ, ତାହେଲେ ବର୍ତ୍ତମାନ ଆମେ ଶିଖିବୁ ଯେ ଆମେ କେନ୍, could, May, ମାଇଟ୍କୁ ଆମେ କୋଉଠି ୟୁଜ୍ କରିବୁ। ଦେଖନ୍ତୁ, ଏଇ ଯେ ଲେଖା ହେଇଛି କେନ୍, କେନ୍ର ମାନେ ହେଉଛି ପାରିବା। ଓକେ, could ମାନେ ହେଉଛି ପାରିଲା, ମେ ହେଉଛି ପାରେ, ମାଇଟ୍ ହେଉଛି ପାରିଥାନ୍ତା। ଆମେ ଏଇ ଯୋଉ ଓଡ଼ିଆ ଭାଷାରୁ ଆମେ ଜାଣିପାରୁଛେ ଯେ କେନ୍ ହେଉଛି ପ୍ରେଜେଣ୍ଟ ପାଇଁ ୟୁଜ୍ କରାଯାଏ, ମେ ପାରେ, ଏଟା ବି ପ୍ରେଜେଣ୍ଟ ପାଇଁ ୟୁଜ୍ କରାଯାଏ, ପାରିଲା could ଏଟା ହେଉଛି ଆମର ପାଷ୍ଟ ପାଇଁ ୟୁଜ୍ କରାଯାଏ, ଆଉ ମାଇଟ୍ ବି ବେସିକାଲି ଆମର ପାଷ୍ଟ ଟେନ୍ସରେ ୟୁଜ୍ କରାଯାଏ। ତାହେଲେ ଏ ଦୁଇଟା ରହିଲା ଆମର ପାଷ୍ଟ ପାଇଁ, କିନ୍ତୁ ଇଏ ପାଷ୍ଟରେ ଥାଇକି ମଧ୍ୟ ଆମେ ୟାକୁ ପ୍ରେଜେଣ୍ଟ କଣ୍ଟେକ୍ସଟରେ ବ୍ୟବହାର କରୁଛୁ। ତାହେଲେ କୋଉ କୋଉ କେସ୍ରେ ଆମେ ଏଇ ମଡେଲ ଅକ୍ସିଲାରୀ ଗୁଡ଼ାକ ମୁଁ ୟୁଜ୍ କରିବି, ତାର ମୁଁ ଡିଟେଲ୍ସ କହିବି। ଆପଣମାନେ ଏ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖି ଦେଖି ଯାଆନ୍ତୁ। ଆପଣଙ୍କର ଯୋଉ ଡାଉଟ୍ ଥିବ, ସେ ଡାଉଟ୍ ଗୁଡ଼ାକ କ୍ଲିୟର ହେଇପାରିବ। ପ୍ରାୟ ଏଇ ମଡେଲ ଉପରେ ପିଲାଙ୍କର କନଫ୍ୟୁଜନ ରହୁଛି ଯେ କେନ୍ ଉପରେ, ମେ ଉପରେ, କାହିଁକିନା ୟାର ୟୁଜ୍ ଯାହା, ୟାର ୟୁଜ୍ ସେଇଆ, ୟାର ମଧ୍ୟ ସେଇ ପାଖାପାଖି ୟୁଜ୍ ସେଇଆ। ଓକେ, ତାହେଲେ ପିଲାଙ୍କର କନଫ୍ୟୁଜନ ଥାଏ ଯେ ସାର୍, ଆମେ କୋଉଠି କେନ୍ ୟୁଜ୍ କରିବୁ, କୋଉଠି ଆମେ ମେ ୟୁଜ୍ କରିବୁ କି କୋଉଠି ଆମେ could use କରିବୁ। ଓକେ, ତାହେଲେ ଯୋଉ ଆପଣଙ୍କର କନଫ୍ୟୁଜନ ଗୁଡ଼ାକ ରହିଛି, ମୁଁ ସେ ସବୁ କନଫ୍ୟୁଜନକୁ ଏ ଭିଡ଼ିଓ କ୍ଲିପରେ ମୁଁ ଦୂର କରିବାକୁ ଚେଷ୍ଟା କରିବି। ଓକେ, ତା ପରବର୍ତ୍ତୀ ଭିଡ଼ିଓରେ ମୁଁ ୟା ଉପରେ ଗୋଟେ ଆକ୍ଟିଭିଟି ଅପଲୋଡ କରିବି, ଯୋଉଥିରେ ଏଟା ତାର ୟାର ଆପ୍ଲିକେସନ ଗୁଡ଼ାକ ମୁଁ କହିବି। ଓକେ, ଆପଣମାନେ ସେ ଭିଡ଼ିଓ ପାଇଁ ଟିକେ ଅପେକ୍ଷା କରନ୍ତୁ। ନିଶ୍ଚିତ ଭାବରେ ୟା ଉପରେ ଯୋଉ କନଫ୍ୟୁଜନ ରହିଛି, ଡାଉଟ୍ ରହିଛି, ସେ ଡାଉଟଟା କ୍ଲିୟର ହେଇପାରିବ। ଓକେ, ତାହେଲେ ଆମେ ବର୍ତ୍ତମାନ ଆରମ୍ଭ କରିବୁ କି କୋଉ ଜାଗାରେ ଆମେ କେନ୍କୁ ୟୁଜ୍ କରିବୁ। ଏ ରହିଲା ଆମର କେନ୍ର ୟୁଜ୍। ଓକେ, ଦେଖନ୍ତୁ ଆମେ କେନ୍କୁ କୋଉ କୋଉ ଜାଗାରେ ୟୁଜ୍ କରିବୁ। To express ability or capacity or power. Okay, ଯଦି ଆମେ କାହାରି ଏବିଲିଟିକୁ, କାହାର କେପାସିଟିକୁ ଦର୍ଶେଇବୁ, ଆମେ ସେ କେସ୍ରେ କ'ଣ କରିବୁ ନା ଆମେ କେନ୍ର ପ୍ରୟୋଗ କରିବୁ। ଯେମିତି ମୁଁ କହିବି, "I can speak English." Okay, ତାମାନେ "I can speak English" ମାନେ ହେଉଛି ମୋର ଏବିଲିଟି ଅଛି, ମୋର ଦକ୍ଷତା ଅଛି ଯେ ମୁଁ ଇଂଲିଶରେ କଥାବାର୍ତ୍ତା କରିପାରିବି। ଏଇଟା ମୋର 100% ମୁଁ ଏଥିରେ କନଫର୍ମ ଯେ ମୁଁ ଇଂଲିଶରେ କଥାବାର୍ତ୍ତା କରିପାରିବି। ତାମାନେ ଏଇଟା ହେଇପାରିବ, "I am able to speak English." ତାମାନେ ଇଂଲିଶ କହିବାରେ ମୋର ଦକ୍ଷତା ଅଛି, ମୁଁ ସକ୍ଷମ ଅଛି। ଓକେ, ଯଦି କୌଣସି କାର୍ଯ୍ୟ ଉପରେ ମୋର 100% କେପାବିଲିଟି ଅଛି, ଦକ୍ଷତା ଅଛି, ତାହେଲେ ମୁଁ ସେଇ କେସ୍ରେ କେନ୍ର ୟୁଜ୍ କରିବି। ତାପରେ "I can swim across the river." ଏ ନଦୀର ଏ ପାଖରୁ ସେ ପାଖକୁ ମୁଁ ପହଁରିକି ଯାଇପାରିବି। ତାମାନେ ଏଇ ଯେ ମୁଁ କହିଲି ମୁଁ ଯାଇପାରିବି, ତାମାନେ ମୋର ଏବିଲିଟି ଅଛି, ମୁଁ ଯାଇପାରିବି। ଓକେ, ତାହେଲେ ଏଇ ଏବିଲିଟି କେସ୍ରେ ଆମେ କ'ଣ କରୁଛୁ ନା ଆମେ କେନ୍କୁ ୟୁଜ୍ କରୁଛୁ। ଓକେ, ତାପରେ ଦେଖନ୍ତୁ ଲେଖା ହେଇଛି ଟୁ ଏକ୍ସପ୍ରେସ୍ ପରମିଶନ। ଓକେ, ତାହେଲେ ଟୁ ଏକ୍ସପ୍ରେସ୍ ପରମିଶନ, ସେ ଗିଭ୍ ହଉ କି ଟେକ୍ ହଉ, ପରମିଶନ ନବା କି ପରମିଶନ ଦବା, ଉଭୟ କେସ୍ରେ ଆମେ କ'ଣ କରୁଛୁ ନା କେନ୍ର ୟୁଜ୍ କରୁଛୁ। ଓକେ, ଯେମିତି ବର୍ତ୍ତମାନ ମୁଁ କହିବି, "You can play now." ତାମାନେ ଏଠି ପିଲାଙ୍କୁ ମୁଁ ପରମିଶନ ଦେଲି, "You are permitted to play now." ତାମାନେ କାହାରିକୁ ମୁଁ ପରମିଶନ ଦେଲି ଯେ ଏବେ ତୁମେ ଖେଳିପାରିବ। ଓକେ, ତାପରେ ଦେଖନ୍ତୁ ଲେଖା ହେଇଛି, "Can I borrow your book?" ଏଠି ମାରିବ କ୍ୱେଶ୍ଚନ ମାର୍କ। ତାହେଲେ "Can I borrow your book?"
ତାହେଲେ ଏଇଠି ପିଲାମାନେ କନଫ୍ୟୁଜ ହୁଅନ୍ତି ସାର୍ ଯେ ଏଇଠି ତ ଆମେ କେନ୍ର ୟୁଜ୍ କରୁଛୁ, କିନ୍ତୁ କାହିଁକି ଆମେ ମେର ୟୁଜ୍ କରିବୁ ନାହିଁ? ଗୋଟେ କଥା ପିଲାମାନେ ମନେ ରଖିଥା, ଯଦି ଆମେ କୌଣସି ଜିନିଷ କାହାଠୁ ଆମେ ମାଗିବାକୁ ପରମିସନ ଚାହୁଁଛୁ, ଓକେ, ଯଦି ସେହି ଲୋକ ଆମର ସହପାଠୀ ହୁଅନ୍ତି କି ଆମର ଫ୍ୟାମିଲି ମେମ୍ବର ହୁଅନ୍ତି କି ଆମର ଫ୍ରେଣ୍ଡ ସର୍କଲ ଭିତରେ କିଛି ଆମେ କାହାଠୁ କିଛି ପରମିସନ ଆମେ ମାଗୁଛୁ, ଆମେ ଏଇ କେସ୍ରେ ଆମେ କ'ଣ କରୁଛୁ ନା କେନ୍ର ୟୁଜ୍ କରୁଛୁ। ଓକେ, ଏଇଟା ହେଉଛି ଗୋଟେ ଇନଫର୍ମାଲ କେସ୍ ଯେ ମୁଁ କାହାଠୁ ପରମିସନ ନେବି, ଯଦି ସେ ମୋ ସାଙ୍ଗସାଥି ହେଇଥିବେ, ମୁଁ ଏମିତି ତାକୁ ନର୍ମାଲ ଭାବରେ କି ତାଙ୍କୁ ରେସପେକ୍ଟ ସହିତ ମୁଁ ମାଗିବି ନାହିଁ। ଏମିତି ତାକୁ କହିଦେଲି ଯେ "Can I borrow your book?" ମୁଁ ତୋର ବହି କ'ଣ ମାନେ ନେଇପାରିବି କି? ତାହେଲେ ଏଇଟା ମୁଁ ଗୋଟେ ଇନଫର୍ମାଲ ୱେରେ ତାକୁ ମୁଁ କହିଦେଲି। ଓକେ, ଯଦି ଏଇଟା ଫର୍ମାଲ ୱେରେ ହୁଏ, ତାହେଲେ ମେର ୟୁଜ୍ ଆମେ କରିବୁ, ଯୋଉଟା କି ମୁଁ ୟା ପରେ କହିବି। ଓକେ, ତାପରେ ଦେଖନ୍ତୁ ଲେଖା ହେଇଛି ଟୁ ଏକ୍ସପ୍ରେସ ପସିବିଲିଟି। ଯଦି ପସିବିଲିଟିକୁ ଏକ୍ସପ୍ରେସ କରେ, ସମ୍ଭାବନାକୁ ଏକ୍ସପ୍ରେସ କରେ, ଆମେ ସେ କେସ୍ରେ ମଧ୍ୟ ଆମେ କେନ୍କୁ ୟୁଜ୍ କରିବୁ। କେମିତି? The leopard can be hiding in the bush. ଏଇ ଯୋଉ ଚିତାବାଘ ବୁସ୍ରେ ଲୁଚିକି ଥାଇପାରେ। ଓକେ, ତାହେଲେ ଏଇ ଯୋଉ ମୁଁ ପସିବିଲିଟିଟା କହିଲି, ଇଏ ପସିବିଲିଟି କେତେ ଅଛି? ଏଟା 50% ଉପରେ ପସିବିଲିଟି ଅଛି। ଯଦି ଚାନ୍ସେସଟା ଅଧିକ ଥାଏ, ପସିବିଲିଟିଟା ଅଧିକ ଥାଏ, 50% ଉପରେ ଥାଏ, ଆମେ ସେ ପସିବିଲିଟି କେସ୍ରେ ଆମେ କ'ଣ କରିବୁ ନା କେନ୍ର ୟୁଜ୍ କରିବୁ। କାହିଁକି ନା ମୁଁ ଜାଣେ ଯେ ଚିତାବାଘ କୋଉଠି ଥାଏ ନା ବୁଦାଡ଼ିଆ ଜାଗା ଥିବ କି ଗଛପତ୍ର ଥିବ, ସେ ତାର ଚଢ଼ିକି ତା ଭିତରେ ସେ ଚଢ଼ିକି ବି ସେ ଲୁଚି ଯାଇପାରେ। ଯଦି ଏଠି ବୁସ୍ ଲେଖା ହେଇଛି, ତାମାନେ ସେ ବୁସ୍ ଭିତରେ ତାର ରହିବାର ବା ଲୁଚିକି ରହିବାର ଚାନ୍ସଟା 50%ରୁ ଅଧିକ ଥାଏ। ଯଦି ତାର ଚାନ୍ସେସଟା, ପସିବିଲିଟିଟା 50%ରୁ ଅଧିକ ଥାଏ, ମୁଁ ସେ କେସ୍ରେ କ'ଣ କରିବି ନା କେନ୍ର ୟୁଜ୍ କରିବି। ଓକେ, ତାପରେ ଦେଖ, ଏଇ ଯୋଉ ଲେଖା ହେଇଛି ଇଣ୍ଟ୍ରୋଗେଟିଭ ଆଣ୍ଡ ନେଗେଟିଭ କେସ୍। ଆମର ପ୍ରାୟ ସମୟରେ ଆମେ ଇଣ୍ଟ୍ରୋଗେଟିଭ କେସ୍ରେ ଆଉ ନେଗେଟିଭ କେସ୍ରେ ପ୍ରେଜେଣ୍ଟ ଟେନ୍ସ ପାଇଁ ଆମେ କ'ଣ କରୁଛୁ ନା ଏ କେନ୍କୁ ୟୁଜ୍ କରୁଛୁ। ଯେମିତି "Can this be true?" କ'ଣ ଏଟା ସତ ହେଇପାରିବ? ତାହେଲେ ଏଟା ହେଲା ଇଣ୍ଟ୍ରୋଗେଟିଭ କେସ୍। ଯଦି ମୁଁ ତାକୁ ପଚାରୁଛି କ'ଣ ଏଟା ସତ ହେଇପାରିବ, ଏଇ ଯୋଉ ଇଣ୍ଟ୍ରୋଗେଟିଭ କେସ୍ ପାଇଁ ମୁଁ କ'ଣ ୟୁଜ୍ କରିଛି? କେନ୍ ୟୁଜ୍ କରିଛି। ଓକେ, ତାପରେ "It can not be true." ଏଟା ସତ ହେଇପାରିବ ନାହିଁ, ଯାହା ତୁମେ କହୁଛ ଏଟା ସତ ହେଇପାରିବ ନାହିଁ। ଏଟା ହେଲା ନେଗେଟିଭ କେସ୍। ତାହେଲେ ନେଗେଟିଭ କେସ୍ରେ ମଧ୍ୟ ଆମେ କ'ଣ କରୁଛୁ ନା କେନ୍ର ୟୁଜ୍ କରୁଛୁ। ଓକେ, ତାପରେ ଦେଖିବା ଟୁ ଏକ୍ସପ୍ରେସ ରିକ୍ୱେଷ୍ଟ। ଯଦି ଆମେ କାହାକୁ କିଛି ରିକ୍ୱେଷ୍ଟ କରୁଛୁ, ଆମେ ସେ କେସ୍ରେ ମଧ୍ୟ ଆମେ କେନ୍ର ୟୁଜ୍ କରିବୁ। ଯେମିତି ଦେଖ, "Can I have a driving licence application form?" ତାମାନେ ସେ କାହାକୁ ରିକ୍ୱେଷ୍ଟ କରୁଛି ଯେ କ'ଣ ମୁଁ ଡ୍ରାଇଭିଂ ଲାଇସେନ୍ସ ଆପ୍ଲିକେସନ ଫର୍ମ ନେଇପାରିବି? ତାମାନେ ଯେହେତୁ ଏ ରିକ୍ୱେଷ୍ଟ କରୁଛି, ତାହେଲେ ଏଠି ଆମେ କ'ଣ କରିବୁ ନା କେନ୍ର ୟୁଜ୍ କରିବୁ। ଓକେ, ତାହେଲେ ଇଏ ଗଲା ଆମର କେନ୍ର ୟୁଜ୍। ତାପରେ ଆମେ ଦେଖିବୁ ଯେ କୋଉ ଜାଗାରେ ଆମେ କୁଡ୍କୁ ୟୁଜ୍ କରିବୁ। ଓକେ, ଏ ରହିଲା ମୋର କୁଡ୍ର ୟୁଜ୍। ଓକେ, ଆମେ କୋଉ କେସ୍ରେ ଆମେ କୁଡ୍କୁ ୟୁଜ୍ କରିବୁ? ଫାର୍ଷ୍ଟ ଲେଖା ହେଇଛି to express ability that existed in the past. Okay, ଏଇଟା ହଉଛି ତାର ମେନ୍ ପଏଣ୍ଟଟା, ଏକ୍ଜିଷ୍ଟେଡ୍ ଇନ୍ the past. ଯଦି ପାଷ୍ଟ କେସ୍ରେ ତାର ଏବିଲିଟି ଥିଲା ବୋଲି ବୁଝାଏ, ଆମେ ସେହି କେସ୍ରେ ଆମେ ମଡାଲ କୁଡ୍କୁ ଆମେ ୟୁଜ୍ କରିବୁ। ଓକେ, ତାହେଲେ ପାଷ୍ଟ କେସ୍ରେ ତାର ଏବିଲିଟି ଥିଲା ବୋଲି ଆମେ ତାକୁ କେମିତି ଜାଣିବୁ? ଦେଖନ୍ତୁ, ଲେଖା ହେଇଛି "I could swim in the river when I was young." ଯେତେବେଳେ ମୁଁ ୟଙ୍ଗ ଥିଲି, I could swim in the river, ମୁଁ ନଦୀରେ ପହଁରି ପାରୁଥିଲି। ତାମାନେ when I was young, ତାମାନେ ଏଇଟା ହେଉଛି ତାର ପାଷ୍ଟ। ଓକେ, ଯେତେବେଳେ ମୁଁ ୟଙ୍ଗ ଥିଲି, ସେହି ସମୟରେ ମୁଁ ପାଣିରେ ପହଁରି ପାରୁଥିଲି। ଓକେ, ତାମାନେ ଯେହେତୁ ତାର ପାଷ୍ଟ ଏବିଲିଟିକୁ ଦର୍ଶାଉଛି, ଆମେ ସେଇ କେସ୍ରେ ଆମେ କ'ଣ କରିବୁ ନା କୁଡ୍କୁ ୟୁଜ୍ କରିବୁ। ଓକେ, ତାହେଲେ ପାଷ୍ଟ ତାର ଦକ୍ଷତା ଥିଲା, ହୁଏତ ଏବେ ତାର ନଥାଇପାରେ। ଯଦି ପାଷ୍ଟ ଥିଲା, ଏବେ ତାର ହୁଏତ ନଥାଇପାରେ, ତାହେଲେ ପାଷ୍ଟ ଏବିଲିଟିକୁ ଦର୍ଶାଇବା ପାଇଁ ମୁଁ କ'ଣ କରିବି ନା କୁଡ୍ର ୟୁଜ୍ କରିବି। ଓକେ, ତାପରେ ଦେଖିବା ଟୁ ଏକ୍ସପ୍ରେସ ପୋଲାଇଟ୍ ରିକ୍ୱେଷ୍ଟ। ଯଦି ପୋଲାଇଟ୍ ରିକ୍ୱେଷ୍ଟ କରାଯାଏ କାହାକୁ, ଯଦି ଆମେ ପୋଲାଇଟଲି ରିକ୍ୱେଷ୍ଟ କରୁଛୁ, ଆମେ ସେ କେସ୍ରେ କ'ଣ କରିବୁ ନା ଆମେ କୁଡ୍କୁ ୟୁଜ୍ କରିବୁ। ଯେମିତି "Could you please tell me the way to the post office?" ତାମାନେ ପୋଷ୍ଟ ଅଫିସ ଯିବାକୁ କ'ଣ ମୋତେ ରାସ୍ତା ଟିକେ କହିପାରିବେ? ଓକେ, ଏଇ ଯୋଉ ପ୍ଲିଜ ଲେଖା ହେଇଛି, ସେ କାହାକୁ ପୋଲାଇଟଲି ରିକ୍ୱେଷ୍ଟ କରୁଛି। ଓକେ, ଦେଖନ୍ତୁ, ରିକ୍ୱେଷ୍ଟଟା ଆମେ ଭିନ୍ନ ଭିନ୍ନ ରୂପରେ ଆମେ କରୁଛୁ।
ଯଦି ମୁଁ କାହାକୁ ଯାଇ ପଚାରିବି, ଏଇ ପୋଷ୍ଟ ଅଫିସ ଯିବା ପାଇଁ ରାସ୍ତା କୋଉଟା? ଯଦି ମୁଁ ଏଇ ସେନ୍ସରେ ତାକୁ କହିବି, ପୋଷ୍ଟ ଅଫିସ ଯିବା ପାଇଁ ରାସ୍ତାଟା କୋଉଟା, ତାହେଲେ ହୁଏତ ସେ ମୋତେ ଆନ୍ସର ଦେଇ ନପାରେ। ଯଦି ମୁଁ ତାକୁ ପୋଲାଇଟଲି କହିବି, ସାର୍, ପୋଷ୍ଟ ଅଫିସ ଯିବା ପାଇଁ ରାସ୍ତା ମୋତେ ଟିକେ କହିପାରିବେ? ଯଦି ମୁଁ ଏମିତି ପୋଲାଇଟଲି କାହାକୁ ରିକ୍ୱେଷ୍ଟ କରିବି, ତାହେଲେ ଇଏ ପୋଲାଇଟ୍ କେସ୍ରେ କ'ଣ କରିବ ନା କୁଡ୍ର ୟୁଜ୍ କରିବ। ଯଦି ଆମେ ଏ ପୋଲାଇଟଲି କାହାକୁ ରିକ୍ୱେଷ୍ଟ କରୁଛୁ, ତାହେଲେ ହୁଏତ ସେ ରିକ୍ୱେଷ୍ଟଟା ଆମର ଆପ୍ରୁଭ ହେଇପାରେ କିମ୍ବା ସେ ଆମକୁ ରାସ୍ତାଟା କହିଦେଇପାରେ। ଯଦି ମୁଁ ଏମିତି କହିବି, କ'ଣ ମୋତେ ଟିକେ ରାସ୍ତା କହିବେ ପୋଷ୍ଟ ଅଫିସ ଯିବା ପାଇଁ, ସେ ମୋତେ କହିପାରେ କିମ୍ବା ନ କହିପାରେ। ତାହେଲେ ପୋଲାଇଟ୍ ରିକ୍ୱେଷ୍ଟ ପାଇଁ ଆମେ କ'ଣ କରିବୁ ନା କୁଡ୍ର ୟୁଜ୍ କରିବୁ। ଓକେ, ତାପରେ ଆମେ ଦେଖିବୁ କି କୋଉ ଜାଗାରେ ଆମେ ମେର ୟୁଜ୍ କରିବୁ ନା। ଇଏ ରହିଲା ଆମର ମେର ୟୁଜ୍ ଟୁ ଏକ୍ସପ୍ରେସ୍ ପସିବିଲିଟି। ପସିବିଲିଟିକୁ ଏକ୍ସପ୍ରେସ୍ କରିବା ପାଇଁ ଆମେ କ'ଣ କରୁଛୁ ନା ଆମେ ମେର ୟୁଜ୍ କରୁଛୁ। ଓକେ, କିନ୍ତୁ ୟା ପୂର୍ବରେ କେନ୍ ପାଇଁ ମୁଁ କହିଥିଲି, ପସିବିଲିଟି ପାଇଁ ଆମେ କେନ୍ର ୟୁଜ୍ କରୁଛୁ। କେତେବେଳେ ଆମେ କେନ୍ ୟୁଜ୍ କରିବୁ? ଯଦି ପସିବିଲିଟିଟା 50%ରୁ ଅଧିକ ଥାଏ, ଚାନ୍ସେସଟା ଅଧିକ ଥାଏ, ସେଇ କେସ୍ରେ ଆମେ କେନ୍ର ୟୁଜ୍ କରିବୁ। ଯଦି ପସିବିଲିଟିଟା 50-50 ହେଇଥାଏ, ଓକେ, ୟେସ୍ କି ନୋ ହେଇପାରେ, ଆମେ ସେ କେସ୍ରେ କ'ଣ କରିବୁ ନା ମେର ୟୁଜ୍ କରିବୁ। ଯେମିତି ମୁଁ କହିବି, "It may rain tomorrow." କାଲି ବର୍ଷା ହେଇପାରେ। ତାହେଲେ କାଲି ବର୍ଷା ହେଇପାରେ କିମ୍ବା ନ ହେଇପାରେ, ସେଟା ଭଗବାନ ଉପରେ ଡିପେଣ୍ଡ କରେ। ଓକେ, ୟାର ଚାନ୍ସେସଟା 50-50 ଅଛି। ତାପରେ "He may be at home." ଯଦି ମୋତେ କେହି ପଚାରିଲା ସେ କୋଉଠି ଥିବ ନା "He may be at home." ସେ ଘରେ ରହିପାରେ। ଓକେ, ତାମାନେ ସେ ଘରେ ରହିପାରେ, ମୁଁ କନଫର୍ମ ନୁହେଁ, ପସିବିଲିଟି ଅଛି ଯେ ସେ ଘରେ ରହିପାରେ। ଓକେ, ତାପରେ ଲେଖା ହେଇଛି ଦେଖ, ଟୁ ଏକ୍ସପ୍ରେସ୍ ପରମିଶନ। ପରମିଶନ କେସ୍ରେ ଆମେ କ'ଣ କରୁଛୁ ନା ମେର ୟୁଜ୍ କରୁଛୁ। ଓକେ, ମୁଁ ଆଗରୁ କହିଥିଲି ପରମିଶନ ହେଉଛି ଦୁଇ ପ୍ରକାର, ଗୋଟେ ଇନଫର୍ମାଲ ୱେରେ ଆଉ ଗୋଟେ ଫର୍ମାଲ ୱେରେ। ଆଗରୁ ମୁଁ ଯୋଉ କହିଲି, ଫ୍ରେଣ୍ଡ ସର୍କଲ ମାନଙ୍କ ଭିତରେ ମୁଁ କିଛି ପରମିଶନ ଚାହୁଁଛୁ ଯେ ମୁଁ ତ କଲମଟା ୟୁଜ୍ କରିପାରିବି, ମୁଁ ତ ସାଇକେଲଟା ୟୁଜ୍ କରିପାରିବି, କି ଫ୍ୟାମିଲି ମେମ୍ବର ମାନଙ୍କ ଭିତରେ ମୁଁ କୌଣସି ପରମିଶନ ନେବାକୁ ଚାହୁଁଛି, ସେଟା ହେଉଛି ଗୋଟେ ଇନଫର୍ମାଲ we. ଆମେ ସେ କେସ୍ରେ ଆମେ କେନ୍ର ୟୁଜ୍ କରିବୁ। କିନ୍ତୁ ଫର୍ମାଲ ୱେରେ, ଫର୍ମାଲ we ମାନେ କ'ଣ ଯେ ମୋଠୁ କେହି ବୟସ୍କ ବ୍ୟକ୍ତି ଅଛନ୍ତି, ତାଙ୍କୁ ମୁଁ ଚିହ୍ନି ନାହିଁ, ତାଙ୍କଠୁ ମୁଁ କିଛି ପରମିଶନ ନେବାକୁ ଚାହୁଁଛି, କିମ୍ବା ମୁଁ ସ୍କୁଲରେ ମୋର ଟିଚର ଅଛନ୍ତି, ମୁଁ କ୍ଲାସ୍ ଭିତରକୁ ଯିବା ପାଇଁ ଚାହୁଁଛି, ମୁଁ ସେଠି ଗୋଟେ ପରମିଶନ ନେବାକୁ ଚାହୁଁଛି, କିମ୍ବା ମୋର ଅଫିସରେ କିଏ ବସ୍ ଅଛନ୍ତି କି ମୋର ଅଥରିଟି ଅଛନ୍ତି, ତାଙ୍କଠୁ ମୁଁ ପରମିଶନ ନେବାକୁ ଚାହୁଁଛି, ତାହେଲେ ଏ କେସ୍ରେ ମୁଁ ତାଙ୍କୁ ଗୋଟେ ରେସ୍ପେକ୍ଟ ଦେଇକି ସମ୍ମାନ ସହକାରେ ମୁଁ ତାଙ୍କଠୁ ପରମିଶନ ମାଗିବାକୁ ଚେଷ୍ଟା କରିବି। ଏଇଟା ହେଉଛି ଫର୍ମାଲ we. ତାହେଲେ ଫର୍ମାଲ ୱେରେ ଯଦି ମୁଁ ପରମିଶନ ନେବାକୁ ଚାହୁଁଛି, ତାହେଲେ ମୁଁ କ'ଣ କରିବି? ସେଠି ମୁଁ ମେର ୟୁଜ୍ କରିବି। ଓକେ, ଆଉ ଯଦି ସେମାନେ ମୋତେ ପରମିଶନ ଦେବେ, ସେମାନେ ମଧ୍ୟ ମୋତେ ମେର ୟୁଜ୍ କରିକି ଦେବେ। ଓକେ, ଯେମିତି ଦେଖ, "May I go now?" କ'ଣ ମୁଁ ବର୍ତ୍ତମାନ ଯାଇପାରିବି? ତାହେଲେ ଏଇ ଯୋଉ "May I go now" ଲେଖା ହେଇଛି, କେନ୍ ବି ହେଇପାରିବ। ଯେହେତୁ ଏଠି ମେର ୟୁଜ୍ କରାଯାଇଛି, ତାହେଲେ ଏଟା ଆମର କ'ଣ କରେ ନା ଏଟା ଫର୍ମାଲ ୱେରେ ପରମିଶନକୁ ଇଣ୍ଡିକେଟ୍ କରୁଛି। ମୋର ଅଫିସର ଅଛନ୍ତି କି ମୁଁ ଗୋଟେ କାମ କରୁଛି ଅଫିସରେ, ତାଙ୍କଠୁ ଏବେ ମୁଁ ପରମିଶନ ଚାହୁଁଛି, କ'ଣ ଏବେ ମୁଁ ଘରକୁ ଯାଇପାରିବି? ସେ କ'ଣ କହିବେ? "Yes, you may go now." ହଁ, ତୁମେ ଏବେ ଯାଇପାରିବ। Okay, to express wishes, fears, hope. ଆମେ ୱିସେସ୍ ଆଉ ଫିୟର୍ସ, ହୋପ୍ ଯଦି ଆମେ ଏକ୍ସପ୍ରେସ୍ କରୁଛୁ, ଆମେ ସେ କେସ୍ରେ ମଧ୍ୟ ଆମେ କ'ଣ କରୁଛୁ ନା ମେର ୟୁଜ୍ କରୁଛୁ। ଯେମିତି, "May his soul rest in peace." ଭଗବାନ ତାର ଆତ୍ମାକୁ ଶାନ୍ତିରେ ରଖନ୍ତୁ, ଶାନ୍ତି ଦିଅନ୍ତୁ। ଏଇଟା ଆମେ ତା ପାଇଁ ୱିଶ୍ କରୁଛୁ। ଯଦି ଆମେ କାହା ପାଇଁ ୱିଶ୍ କରୁଛୁ ଯେ "May God bless you," ଭଗବାନ ତାର ମଙ୍ଗଳ କରନ୍ତୁ, ତାହେଲେ ଏଇ ଯୋଉ ୱିଶ୍ ପାଇଁ ଆମେ କ'ଣ କରୁଛୁ ନା ମେର ୟୁଜ୍ କରିବୁ। "May God bless you." ତାପରେ "I hope you may succeed." ତାହେଲେ ଏଇଟା ଯେ ମୁଁ ହୋପ୍ ମାନେ ଆଶା କରୁଛି, ତାହେଲେ ଇଏ ହୋପ୍ କେସ୍ରେ ମଧ୍ୟ ଆମେ ମେର ୟୁଜ୍ କରିବୁ। ଓକେ, ତାପରେ ଦେଖନ୍ତୁ ଲେଖା ହେଇଛି ଟୁ ଏକ୍ସପ୍ରେସ୍ ପର୍ପଜ। କୌଣସି ଉଦ୍ଦେଶ୍ୟ ପ୍ରକାଶ କରିବା ସହକାରେ, ସେଇ କେସ୍ରେ ଆମେ କ'ଣ କରୁଛୁ? ଆମେ ମେର ୟୁଜ୍ କରିବୁ। କେମିତି? "We eat so that we may live." ଏଇ ଯୋଉ ଲେଖା ହେଇଛି we eat, ଆମେ ଖାଉଛୁ, ସୋ that ଯାହା ଫଳରେ ଆମେ ବଞ୍ଚି ପାରୁ। ତାହେଲେ ଆମେ ଖାଉଛୁ ଯାହାଫଳରେ ଆମେ ବଞ୍ଚି ପାରୁଛୁ, ତା ମାନେ ଆମେ ବଞ୍ଚିବା ଉଦ୍ଦେଶ୍ୟରେ ଆମେ ଖାଦ୍ୟ ଖାଉଛୁ। ଯଦି ଏ ଉଦ୍ଦେଶ୍ୟକୁ ପ୍ରକାଶ କରେ, ଆମେ ସେ କେସ୍ରେ ଆମେ କ'ଣ କରିବୁ ନା ମେର ୟୁଜ୍ କରିବୁ। ଓକେ, ମୁଁ ଆଗରୁ କହିଥିଲି କନଫ୍ୟୁଜ ହବାର ନାହିଁ, କାହିଁକି ନା ମୋଡାଲ ଅକ୍ସିଲାରୀ ଏମିତି ଗୋଟେ ୱାର୍ଡ, କାହିଁକିନା ସେ ୱାର୍ଡଟା ପ୍ରିନ୍ସିପାଲ ଭାର୍ବ ପୂର୍ବରେ ବସିକି ସେ ୱେ ଅଫ୍ ଆକ୍ସନକୁ ଏକ୍ସପ୍ରେସ କରିବେ। ଯୋଉ ୱାର୍ଡ ମୁଁ ପ୍ରୟୋଗ କରିବି, ସେ ୱାର୍ଡ ଅନୁସାରେ ମୋର ଏକ୍ସପ୍ରେସନ ସେ ଶୋ କରିବ। ଓକେ, ତାପରେ ଆମେ ଦେଖିବୁ ଯେ କୋଉଠି ଆମେ ମାଇଟ୍ର ୟୁଜ୍ କରିବୁ। ଏଇଟା ରହିଲା ମୋର ମାଇଟ୍ର ୟୁଜ୍। ମାଇଟ୍ ଆମେ କୋଉଠି ୟୁଜ୍ କରିବୁ ନା to express remote possibility. Okay, to express remote possibility. ତାହେଲେ ଲେସ୍ ପସିବିଲିଟି, ରିମୋଟ ପସିବିଲିଟି ମାନେ କ'ଣ ନା ରିମୋଟ ପସିବିଲିଟି ଆଉ ଲେସ୍ ପସିବିଲିଟି ମାନେ ହେଉଛି ଯାହାର ସମ୍ଭାବନା ବହୁତ କମ୍ ଅଛି। ଯେ ମୁଁ ଆଗରୁ କହିଥିଲି, 50% ଉପରେ ହେଲେ ଆମେ can use କରିବୁ, 50-50 ହେଲେ ଆମେ ମେ ୟୁଜ୍ କରିବୁ। ଯଦି 50 ତଳକୁ ଚାନ୍ସେସ୍ ବହୁତ କମ୍ ଥାଏ, ଆମେ ସେ କେସ୍ରେ କ'ଣ କରିବୁ ନା ଆମେ ମାଇଟ୍ର ୟୁଜ୍ କରିବୁ। ଯେମିତି ମୁଁ କହିବି, "Might I meet with CM?" କ'ଣ ମୁଁ ଚିଫ୍ ମିନିଷ୍ଟର ସହିତ ସାକ୍ଷାତ କରିପାରିବି? ତାମାନେ ଚିଫ୍ ମିନିଷ୍ଟର ସହିତ ସାକ୍ଷାତ କରିବାଟା ଏତେ ସହଜ ନୁହେଁ, ଚାନ୍ସେସଟା ବହୁତ କମ୍। ଯଦି ମୋର ସେମିତି ସୋର୍ସ ଅଛି, ତାହେଲେ ମୁଁ ତାଙ୍କ ସହିତ ସାକ୍ଷାତ କରିପାରିବି। କି ଯଦି ମୁଁ କହିବି, "Might I talk to Chief Minister? Might I talk to Prime Minister?" ତାମାନେ ଏମାନଙ୍କ ସହିତ ମିଟ୍ କରିବା କି କଥାବାର୍ତ୍ତା କରିବା, ଏ ଚାନ୍ସ ବହୁତ କମ୍ ଥାଏ। ସେହିପରି, "Might I borrow your car?" ମୁଁ କାହାକୁ କାର୍ ମାଗିବି, ସାଇକେଲ ମାଗିବି, ହୁଏତ ସେ ଦେଇପାରେ। ଯଦି ମୁଁ ତାକୁ ମାଗିବି, ମୋତେ ଟିକେ କାର୍ ଦେବେ କି, ମୁଁ ସେଟା ଯିବି, ତାହେଲେ ଏଇ ଯୋଉ କାର୍ କାହାଠୁ ମାଗିବା, ଇଏ ଚାନ୍ସେସଟା, ପସିବିଲିଟିଟା ବହୁତ କମ୍ ଥାଏ। ତେଣୁକରି ଆମେ ଏ କେସ୍ରେ ମଧ୍ୟ ଆମେ ମାଇଟ୍ର ୟୁଜ୍ କରିବୁ, ଯୋଉଠି ଚାନ୍ସେସଟା କମ୍ ଥାଏ। ଓକେ, ତାପରେ ଦେଖନ୍ତୁ, past tense to express in indirect speech. ଆମେ ଇନଡାଇରେକ୍ଟ ସ୍ପିଚ୍ରେ ଲେଖିଲା ବେଳେ ଯେ ଡାଇରେକ୍ଟ ସ୍ପିଚ୍ରେ ସେଠି ମେ ଦିଆହେଇଛି, ଯଦି ମୁଁ ତାକୁ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିବି, ତାହେଲେ ସେଇ କେସ୍ରେ ମୁଁ ମେକୁ ମାଇଟ୍ରେ ତାକୁ ଟ୍ରାନ୍ସଫର କରିବି। ଓକେ, ଯେମିତି ହି ସେଡ୍ that, ସେ କହିଲା ଯେ he might visit Konark, ସେ କୋଣାର୍କ ଯାଇପାରେ। ଓକେ, ତାମାନେ ମାଇଟ୍ ଏଠି କାହିଁକି ଦିଆହେଇଛି ନା ଏଟା ଇନଡାଇରେକ୍ଟ ସ୍ପିଚ୍ରେ ଆମେ ମେର ପାଷ୍ଟ ଟେନ୍ସକୁ ମାଇଟ୍ରେ ଆମେ ୟୁଜ୍ କରିପାରିବୁ। ଓକେ, ଏଥିରେ କନଫ୍ୟୁଜ ହବାର ନାହିଁ। ଯେତେ ୟା ଉପରେ ପ୍ରାକ୍ଟିସ କରିବ, ସେତେ ନଲେଜ ବଢ଼ିବ। ଯଦି କୌଣସି ଡାଉଟ୍ ଥାଏ, ତାହେଲେ ଇଏ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ମେସେଜ କରିକି ପଚାରି ପାରିବ। ଓକେ, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯେତେ ଆପଣ ସେୟାର କରିବେ, ୟାର କଣ୍ଟେଣ୍ଟ ପିଲାମାନଙ୍କ ପାଖରେ ଅଧିକରୁ ଅଧିକ ପହଞ୍ଚି ପାରିବ, ପିଲାଙ୍କର ଡାଉଟ୍ କ୍ଲିୟର ହେଇପାରିବ। ଓକେ, ତେଣୁକରି କୁହାଯାଇଛି, ଜ୍ଞାନକୁ ବାଣ୍ଟିଲେ ଜ୍ଞାନଟା ବଢ଼େ। ଓକେ, ୟାର ନେକ୍ସଟ କ୍ଲିପ୍ରେ ମୁଁ ୟାର ଆକ୍ଟିଭିଟି କିଛି ଅପଲୋଡ କରିବି। ଯଦି ଏ ଭିଡ଼ିଓରେ କିଛି ଡାଉଟ୍ ଥାଏ, ତାହେଲେ ସେ ଡାଉଟଟା ସେ ଆକ୍ଟିଭିଟିରେ ମୁଁ କ୍ଲିୟର କରିଦେବି। Okay, thanks for watching.